ଖୋର୍ଦ୍ଧା ମାଟିର ବରପୁତ୍ର, ଆଧୁନିକ ଓଡ଼ିଶାର ବିନ୍ଧାଣୀ, ଆସାମର ପୂର୍ବତନ ରାଜ୍ୟପାଳ ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ଖୋର୍ଦ୍ଧାସ୍ଥିତ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିବା ସହିତ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବରେ ଆମ ଓଡ଼ିଶାର ଆବାହକ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସୁପୁତ୍ର ପୃଥିବୀ ବଲ୍ଲଭ ପଟ୍ଟନାୟକ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦ, ଜାନକୀ ବଲ୍ଲଭ ସ୍ମୃତି କମିଟି ଟ୍ରଷ୍ଟର ସମ୍ପାଦକ ସଞ୍ଜୟ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଶିଶିର କୁମାର ପରିଡ଼ା ପ୍ରମୁଖ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ବକ୍ତାମାନେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବହୁମୁଖୀ ପ୍ରତିଭାର ଆଲୋଚନା କରିବା ସହିତ ସେହିଭଳି ବ୍ୟକ୍ତିତ୍ୱ ପୃଥିବୀରେ ବିରଳ ବୋଲି ମତପୋଷଣ କରିଥିଲେ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀରେ ସେ ମୋ ବିଚାରରେ ସେ ଏକ ଅତ୍ୟନ୍ତ ସଫଳ କାହାଣୀର ନାୟକ ଥିଲେ। ଜୀବନର ଯେଉଁ ଦୃଷ୍ଟିକୋଣରୁ ତାଙ୍କୁ ବିଚାର କରିବେ, ସେ ଜଣେ ଏକ ସଫଳ ମଣିଷ ବୋଲି ଆମେ ନିଶ୍ଚୟ ଅନୁଭବ କରିବା। ଦୀର୍ଘ ଜୀବନ କିପରି ଜୀଇଁବାକୁ ହୁଏ, ଜୀବନଶୈଳୀ ଏବଂ ଶୃଙ୍ଖଳା ଏବଂ ସାଧାରଣ ପରିବାରରୁ ଶିକ୍ଷକର, ପ୍ରାଥମିକ ଶିକ୍ଷକର ସନ୍ତାନଟିଏ ହୋଇ ମଧ୍ୟ ସେ ଯେଭଳି ସଫଳତାର ଅଧିକାରୀ ହୋଇପାରିଥିଲେ।
ଜାନକୀ ବଲ୍ଲଭ ପଟ୍ଟନାୟକ ଆଜି ଷ୍ଟାଚୁରେ ଫୁଲ ଦେଲୁ, ଏକାଠି ହେଲୁ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଖୋର୍ଦ୍ଧା ଟାଉନ ଏ ଅଞ୍ଚଳ ଜନସାଧାରଣ ଏକାଠି ହେଇ ସମ୍ମାନ ଦେଲୁ। ତାଙ୍କର ଯେଉଁ ଯେଉଁ ଜୀବନରେ କରିଯାଇଛନ୍ତି, ଖୋର୍ଦ୍ଧାର ଡେଭଲପମେଣ୍ଟ, ଜଟଣୀ ଡେଭଲପମେଣ୍ଟ, ଶିଳ୍ପର ଡେଭଲପମେଣ୍ଟ, ଜଳସେଚନ ଡେଭଲପମେଣ୍ଟ, ଇରିଗେସନ ଡେଭଲପମେଣ୍ଟ, ଶିକ୍ଷାର ଡେଭଲପମେଣ୍ଟ, ଯେଉଁ ସ୍କୁଲ କଲେଜ କରିଛନ୍ତି, ଡାକ୍ତରଖାନା ଯେଉଁ ମଡର୍ଣ୍ଣାଇଜ କରିଛନ୍ତି, ତାପରେ ଚର୍ଚ୍ଚା କଲୁ। ସେ ଆମର ମୋର ଜଣେ ସେ ନେତା, ଆମର ପୂଜ୍ୟ ଆମର ସମସ୍ତଙ୍କର। ଆସନ୍ତୁ ତାଙ୍କୁ ପୂଜା କରିବା, ତାଙ୍କ ଆତ୍ମାର ସଦ୍ଗତି କାମନା କରିବା।
ଶେଷରେ ଜାନକୀ ବଲ୍ଲଭ ସ୍ମୃତି କମିଟିର କୋଷାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ ପଣ୍ଡାଙ୍କ ସହ ବେଗୁନିଆରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାନି ଟିଭି।